ଶୁଣନ୍ତୁ, ଇଏ ସରକାର ପ୍ରଥମ ଅଧିବେଶନ ଯେଉଁ ଚାଲିଥିଲା, ସେ ପ୍ରଥମ ଅଧିବେଶନରେ ବର୍ତ୍ତମାନର ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ କଥା କହିଥିଲେ, ଏ ସରକାର ହେଉଛି ଗୋଟେ ନେମ୍ ଚେଞ୍ଜର ସରକାର। ଆପଣମାନେ ଦେଖିବେ, ନବୀନ ପଟ୍ଟନାୟକଙ୍କ ସରକାରର ଅନେକ ଯୋଜନାର ନାମ ପରିବର୍ତ୍ତନ କରିବା ଏ ସରକାର ହେଉଛି କାମ। ଏ ସରକାର କିଛି ନୂତନତ୍ୱ ନାହିଁ କି କିଛି ବିଶେଷତ୍ୱ ନାହିଁ। ସେଇ ଆଧାରରେ ଆପଣମାନେ ଦେଖନ୍ତୁ, ସେମାନେ କାଳିଆ ଯୋଜନା ନାଁ ପରିବର୍ତ୍ତନ କରି କଲେ ସିଏମ୍ କିଷାନ ଗୋଟେ ଯୋଜନା କଲେ। ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଯୋଜନା ନାଁ ପରିବର୍ତ୍ତନ କରି ଗୋପବନ୍ଧୁ ଶିକ୍ଷା, ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନା ଗୋଟେ କଲେ। ସେଇଭଳି ଭାବରେ ସେ ବର୍ତ୍ତମାନ ଯୋଉ 5-2 ସ୍କୁଲ ଥିଲା, ମୋ ସ୍କୁଲ ଥିଲା, ସେ ମୋ ସ୍କୁଲ ନାମ ପରିବର୍ତ୍ତନ କରି ପଞ୍ଚସଖା ସ୍କୁଲ ଯୋଜନାରେ କରୁଛନ୍ତି। ତେଣୁ ଏ ସରକାର ଗୋଟେ ନେମ୍ ଚେଞ୍ଜର ସରକାର। ଏ ସରକାରର ନୂତନତ୍ୱ କିଛି ନାହିଁ କି ବିଶେଷତ୍ୱ କିଛି ନାହିଁ।
ଏ ସରକାର କିଛି ନୂତନତ୍ୱ ଅଛି? ସରକାର କିଛି ନୂତନତ୍ୱ ଅଛି? ଯୋଉ ବଜେଟ ଆସିଲା, ଆଇରେ କିଛି ନୂଆ ପ୍ରୋଗ୍ରାମ ଅଛି? ଆଙ୍କର ନୂଆ ପ୍ରିନ୍ସିପଲ କିଛି ଅଛି? ପୁରୁଣା ଜିନିଷକୁ ଏମାନେ ନୂତନ ନାଁ ଦଉଛନ୍ତି। ସେତେବେଳେ 5T ଥିଲା, ସ୍କୁଲରେ କାର୍ଯ୍ୟ ହଉଥିଲା। ଏବେ ଏମାନେ ଆରମ୍ଭ କଲେ ପଞ୍ଚସଖା। ମୋ ସ୍କୁଲ 5T ଥିଲା, ଏବେ ପଞ୍ଚସଖା ଶିକ୍ଷା କଥା କହୁଛନ୍ତି ଆଗେ। ହେଲେ ପାଞ୍ଚ, ଫାଇଭ, ପାଞ୍ଚ, ତାଙ୍କର ବି ପାଞ୍ଚ, ଆଙ୍କର ବି ପାଞ୍ଚ। ତାଙ୍କର ପାଞ୍ଚ ଥିଲା, ଆଙ୍କର ବି ପାଞ୍ଚ, ପଞ୍ଚସଖା। ଆଇରେ କଣ ଅଧିକ କିଛି ଅଛି ନା ବଜେଟରେ କିଛି ଅଧିକ ରଖିଛନ୍ତି? ବଜେଟରେ ବି ନାହିଁ କିଛି ନୂତନତ୍ୱ, କିଛି ନାହିଁ। ଲୋକଙ୍କୁ ହାଇ ଡ୍ରାମା ଠକିବା ପାଇଁ ଲୋକଙ୍କୁ ଇଏ ଗୋଟେ ମାନେ ଭେଳିକି ଦେଖାଉଛନ୍ତି ଯେ ଆମେ କରୁଛୁ। ତାଙ୍କେ ଯାହା କରୁଥିଲେ, ଆଙ୍କେ ତାହା କରୁଛନ୍ତି। ଆଙ୍କେ ତ ଆସିବାର ନଥିଲା, ଆଙ୍କର ରୋଡ ମ୍ୟାପ କିଛି ନଥିଲା, ହଉ ହଉ ହେଇଗଲେ, ଆସୁ ଆସୁ ଆସିଗଲେ, ଯାହାଦ୍ୱାରା କି ଏବେ ବାୟା ହେଇକିରି ବୁଲୁଛନ୍ତି, କାବା ପଡିଯାଉଛନ୍ତି, ଫୁଲ କାବା। ଆଙ୍କେ ସବୁ ନାଁ ପରିବର୍ତ୍ତନ କରୁଛନ୍ତି, ରଙ୍ଗ ପରିବର୍ତ୍ତନ କରୁଛନ୍ତି, ବାସ୍ ସେତିକିରେ ସରିଲା। ନାଁ ଆଉ ରଙ୍ଗ ଦିଟା ପରିବର୍ତ୍ତନ ସରକାର।
ଦେଖନ୍ତୁ, ମୋ ସ୍କୁଲ ନାଁ ଯେଉଁଟା ଥିଲା, ଆମେ ବର୍ତ୍ତମାନ ଓଡ଼ିଶାରେ ଅନେକ ମହାପୁରୁଷ ଅଛନ୍ତି, ଯେଉଁ ମହାପୁରୁଷମାନଙ୍କର କି ଅବଦାନ ରହିଛି ଏ ଓଡ଼ିଶା ଗଠନ ପାଇଁ ହଉ, ଓଡ଼ିଶାର ବିକାଶ ପାଇଁ ହଉ, ଓଡ଼ିଶା ଲୋକଙ୍କର ଭିତରେ ମାନସିକ ପରିବର୍ତ୍ତନ ପାଇଁ ଯେଉଁମାନଙ୍କର ବହୁତ କିଛି ଅବଦାନ ରହିଛି, ସେଇଭଳି ମହାପୁରୁଷମାନଙ୍କର ଓଡ଼ିଆ ଅସ୍ମିତା କଥା ଆମ ସରକାର କହୁଛନ୍ତି। ତ ସେଇ ଦୃଷ୍ଟିରୁ ବି ଆଜି ଅନେକ ଯେଉଁ ପଞ୍ଚସଖା ଥିଲେ, ଯେ ପାଞ୍ଚ ବନ୍ଧୁ ଥିଲେ, ସେମାନଙ୍କ ନାଁରେ ଆଜି ପଞ୍ଚସଖା ସେତୁ, ଇଏ ଯେଉଁ ଶିକ୍ଷା ସେତୁ ଯେଉଁ ନାମକରଣ କରାଯାଇଛି ଆମ ସ୍କୁଲକୁ, ସେଇ ଉଦ୍ଦେଶ୍ୟରେ କରାଯାଇଛି। ନିଶ୍ଚୟ ଆଜି ତ ଶିକ୍ଷାର ବିକାଶ ପାଇଁ ଯଦି ଆମେ ଚିନ୍ତା କରିବା, ଯେମିତି ସ୍କୁଲ ଶିକ୍ଷକ ନଥିଲେ, ଆମର 16,010 ଶିକ୍ଷକ ଆମେ ଦେବୁ। ଆମେ ଶିକ୍ଷା କ୍ଷେତ୍ରରେ ଅନେକ ପାଖାପାଖି ଆମର ରିକ୍ରୁଟମେଣ୍ଟ ପ୍ରୋସେସ୍ ଗୁଡ଼ାକ ବି ଆରମ୍ଭ ହେଇଛି। ଆମେ 27-28 ହଜାର ଶିକ୍ଷକ ଆଗାମୀ ଦିନରେ ସବୁ ଦେବୁ ଶିକ୍ଷକ। ତତ୍ ସହିତ ଅନେକ ଯେମିତି ଡ୍ରପ୍ ଆଉଟ୍ କମୁଥିଲା, ମାଧବ ସିଂହ ହାତ ଖର୍ଚ୍ଚ ମାଧ୍ୟମରେ ଯେଉଁ ପିଲାମାନେ ଡ୍ରପ୍ ଆଉଟ୍ ସ୍କୁଲକୁ ଯାଉନଥିଲେ, ତାଙ୍କର ଆର୍ଥିକ ପରିସ୍ଥିତି ଭଲ ନଥିବା କାରଣରୁ ହଉ କି କୌଣସି କାରଣ ହଉ, ଆଜି ତାଙ୍କୁ ପ୍ରୋତ୍ସାହନ ରାଶି ଯେତେବେଳେ ଦିଆଯିବ, ସେମାନେ ନିଶ୍ଚୟ ଡ୍ରପ୍ ଆଉଟ୍ ସଂଖ୍ୟା ବି କମିବ। ଏମିତି ଅନେକ ଜାଗାରେ ଆମେ ମଡ଼େଲ ସ୍କୁଲ କରିବା ପାଇଁ ବି ଯୋଜନା କରିଛେ। ଯେମିତିକି ଆମ ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ବି ଇଚ୍ଛା ଅଛି ଯେ ଆମେ ଏମିତି ଗୋଟିଏ ପଞ୍ଚାୟତରେ ଗୋଟେ ମଡ଼େଲ ସ୍କୁଲ ପ୍ରାଥମିକ, ଯେମିତିକି ବିଗତ ଦିନରେ ତ କିଛି ସ୍କୁଲ, ହାଇସ୍କୁଲ ଗୁଡ଼ାକର ଉନ୍ନତିକରଣ ପାଇଁ କରିଥିଲେ, କିନ୍ତୁ ବର୍ତ୍ତମାନ ଆମ ସରକାର ଆଉ ବି ଚିନ୍ତା କରୁଛେ ପ୍ରାଥମିକ ସ୍ତରରେ ଯେମିତିକି ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ କେମିତି ମଜବୁତ ହେଇପାରିବ, କେମିତି ସେମାନେ ଭଲ ଶିକ୍ଷା କେମିତି, ଗୁଣାତ୍ମକ ଶିକ୍ଷା କେମିତି ପାଇପାରିବ, ସେଇଥିପାଇଁ ଗୋଟେ ପଞ୍ଚାୟତରେ ଗୋଟେ ଏକ୍ଜାମ୍ପଲ୍ ସୃଷ୍ଟି କରିବ। ଯେମିତି ଗୋଟେ ସ୍କୁଲ ଥିବ, ତାହିଁରେ ସବୁ ପ୍ରକାର ବ୍ୟବସ୍ଥା ରହିବ, ତାକୁ ବି ଅଲଗା ସ୍କୁଲ ବି ଅନୁକରଣ କରିବେ। ସେଥିପାଇଁ ଗୋଦାବରୀଶ ମିଶ୍ର ମଡ଼େଲ ସ୍କୁଲ କରିବା ପାଇଁ ଆମ ସରକାର ଯୋଜନା କରିଛନ୍ତି। ଆମ ମୁଖ୍ୟମନ୍ତ୍ରୀଙ୍କର ବହୁତ ଏସବୁ କରିବା ପାଇଁ ବି ଆଗ୍ରହ ପ୍ରକାଶ କରିଛନ୍ତି। ଦେଖୁଛୁ ଆମେ ଏଥିପାଇଁ ଆମେ ଚିନ୍ତା କରୁଛୁ ଆମକୁ ଆଉ କ'ଣ କ'ଣ କଲେ ଯାଇକିନା ଭଲ ଭଲ ହେବ। ନିଶ୍ଚୟ ଯାହା ବି ଭଲ ହେବ ଶିକ୍ଷାର ବିକାଶ ପାଇଁ ଆମ ସରକାର ସେଥିପାଇଁ ଚିନ୍ତା।
ବିରୋଧୀ ଦଳ ଗୋଟେ ଅଭିଯୋଗ କରୁଛନ୍ତି ଯେ ଆପଣମାନେ କେବଳ ନାଁ କିଛି କରୁନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି।
ସେମାନେ ଆଉ କ'ଣ କରୁଥିଲେ? ସେମାନେ ତ କେବଳ ନାଁକରଣ କରିକି, କେବଳ ତାଙ୍କର ନାଁକରଣଠୁ ଆରମ୍ଭ କରିକିନା କଲର ପର୍ଯ୍ୟନ୍ତ ସବୁ ବିଜେଡ଼ିର କଲର ରହୁଥିଲା ସବୁ। ଏକମାତ୍ର ଲୋକଙ୍କର ଆମେ ଚାହୁଁନୁ। ଏମିତି ଓଡ଼ିଶାରେ ଅନେକ ମହାପୁରୁଷ ଅଛନ୍ତି, ଯେଉଁମାନଙ୍କର ଓଡ଼ିଶା ପାଇଁ ତାଙ୍କର ଅବଦାନ ରହିଛି। କିନ୍ତୁ ସେମାନେ ତ କେବଳ ବିଜୁ ଜନତା ଦଳରେ ର ନାଁ କେମିତି ହେବ, ବିଜୁ ଜନତା ଦଳ କେମିତି ଲୋକ କେମିତି ମନେ ପକାଇବେ, ରଙ୍ଗଠୁ ଆରମ୍ଭ କରି ସବୁ କିଛି କେବଳ ତାଙ୍କରି ନାମକରଣ କରିବା ପାଇଁ ସେମାନେ।